ତମକୁ ବି thank you, ମୋତେ ପୁଣି ଥରେ ସାହାଯ୍ୟ କରିଥିବାରୁ। ପୂର୍ବରୁ ତ 5 ଲକ୍ଷ ଅଛି, ଆଉ ଏବେ ଯେତେ ଟଙ୍କା ହେଲା ମୋତେ ହିସାବ କରି କହିଦିଅ, ମୁଁ ଧୀରେ ଧୀରେ କରିକି ସବୁ ଟଙ୍କା ସୁଝିଦେବି।
ହଁ, ହିସାବ ତ ମୁଁ କରିସାରିଛି। ଦିନକୁ ଟଙ୍କେ 10 ପଇସା। ହଁ, ଦିନକୁ ଟଙ୍କେ 10 ପଇସା, ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଥିବା ସେ ପର୍ଯ୍ୟନ୍ତ। ଆରେ, ମୁଁ ତ କେବଳ ତମକୁ ଟଙ୍କା ଆକାରରେ ସାହାଯ୍ୟ କରିଛି, ହେଲେ ତମେ ମୋ ପାଇଁ ଯାହା ବି କରିଛ ତା ଋଣ ମୁଁ ଜୀବନ ସାରା ବି ଶୁଝିପାରିବିନି। ଆଉ ଯଦି ଆଜି ମୋ ଝିଅ ଆଜି ଭଲରେ ଅଛି, ମୋ ପାଖରେ ଅଛି, ଏସବୁ କେବଳ ତମ ପାଇଁ। ମୁଁ ସେସବୁର ମୂଲ୍ୟ ବୁଝିବା ବଦଳରେ ତମକୁ ବହୁତ କିଛି କହିଦେଇଛି। I am sorry. ମୁଁ କରିଥିବା ଭୁଲର ଧାର ଆଗରେ ଏସବୁ ଭୁଲର ଧାର ବହୁତ କମ୍।
ମୋ ଆଈ ସବୁବେଳେ କୁହେ, ମଣିଷ ଦ୍ୱାରା ହିଁ ଭୁଲ ହେଇଥାଏ, ଆଉ କ୍ଷମା ବି ମଣିଷ ଦ୍ୱାରା ହିଁ ହେଇଥାଏ। ଆଉ ସେଥିପାଇଁ ତମର ମୋ ଭିତରେ ହେଇଥିବା ମ୍ୟାଚ୍ରେ ଯେତିକି ବି ସ୍କୋର ଥିଲା ପ୍ଲସ୍ ମାଇନସ୍ କ୍ୟାନସଲ୍। ଆଉ ଏବେ ସେସବୁ ଭୁଲିକି ଆମେ ନୂଆ ଆରମ୍ଭ କରିବା।
ଠିକ୍ ଅଛି, ହେଲେ ଗୋଟେ ସ୍କୋର ଠିକ୍ କରିବାର ବାକି ଅଛି। ତାରାଙ୍କ ଗହଣାକୁ ନେଇ ମୁଁ ତମ ଉପରେ ରାଗି ବହୁତ କିଛି କହିଦେଇଥିଲି, ସେଥିପାଇଁ ସରି। ତମେ ବିଲକୁଲ ଠିକ୍ କହିଥିଲ, ତାରାଙ୍କ ଭାବନା ସହିତ ମୋ ଇମୋସନ୍ ଯୋଡ଼ି ହେଇଛି। ତାଙ୍କ ସବୁ ଜିନିଷ ସମ୍ଭାଳିବାର ଦାୟିତ୍ୱ କେବଳ କେବଳ ମୋର, ଆଉ କାହାର ବି ନୁହେଁ। ଆଈ, ଆପଣଙ୍କୁ ବି ମୁଁ କ୍ଷମା ମାଗୁଛି।
ନାଇଁ ବାବୁ, ଆମ କ୍ଷମା ମାଗନି, ଆମର ବି କିଛି ଭୁଲ ଅଛି। ସେଦିନ ରାତିରେ ଆମେ ରାଗିକିରି ତମ ଘରୁ ଚାଲି ଆସିଲୁ, ହେଲେ ତମ ଝିଅ ପାଇଁ ବବଲିର ବହୁତ ଆବଶ୍ୟକତା ଥିଲା। ଆଉ
ଆଈ, ମୁଁ ବି ଯଦି ତମ ଜାଗାରେ ଥାନ୍ତି ନା, ମୁଁ ବିଲକୁଲ ସେମ୍ ହିଁ କରିଥାନ୍ତି। ଆମ ଘର ଲୋକ ଆଉ ମୁଁ ତମମାନଙ୍କୁ ସେଦିନ ବହୁତ କିଛି ଶୁଣେଇଦେଲୁ, ବହୁତ ଗାଳି କଲୁ, ଆଉ ରାତି ଅଧରେ ଘରୁ ବି ବାହାର କରିଦେଲୁ, ସେଥିପାଇଁ I am sorry. ଆଉ ତା ପରିଣାମ ଏବେ ମୋ ତାରିଣୀକୁ ସହିବାକୁ। ଏବେ ଆଉ କିଛି କହିବା ଆଦୌ ଠିକ୍ ହେବନି। ତମମାନଙ୍କୁ ଆମ ଘରକୁ ଡାକି ଏତେ ସବୁ ଅପମାନ ସହିବାକୁ ପଡ଼ିଲା, ସେସବୁ ବି କେବଳ କେବଳ ମୋରି ପାଇଁ। I am sorry. Actually ମୋ ଝିଅର ଦେହ ବେଶୀ ଖରାପ ନ ଯାଉ, ସେଇଥିପାଇଁ ମୁଁ ତାକୁ ମୋ ସାଙ୍ଗରେ ନେଇକି ଏଠିକି ଚାଲି ଆସିଥିଲି। ତାରିଣୀ ଖାଲି ନିଦରୁ ଉଠିଯାଉ, ତା ସହିତ ଦେଖା ହେଲା ପରେ ଆମେ ତାପରେ ଚାଲିଯିବା।
ନାଇଁ ବାପା, ଆମକୁ ସେଠିକି ଆଉ ଯିବା କଥା କୁହନି। ହେଲେ ତୁମେ ବ୍ୟସ୍ତ ହୁଅନା, ତୁମେ ଆଉ ତମ ଝିଅ ଦୁଇ ଜଣ ଯାକ ଏଠି ବହୁତ ଭଲରେ ରହିପାରିବ। ବବଲି ତମ ଝିଅକୁ ତ ନିଜ ଝିଅ ବୋଲି ଭାବି ନେଇଛି।
ମୁଁ ଟିକେ କଥା ହେଇକି ଆସୁଛି।
ଭାଇ, ତୁ ଯେଉଁ କାମ ପାଇଁ ଯାଇଥିଲୁ ସେ କାମ ହେଇଗଲା ତ?
ହଁ।
ତୁ ଯେଉଁ କହୁଥିଲୁ ଲୟର ଆସିବା କଥା, ସେ ଠିକ୍ ଟାଇମ୍ରେ ପହଞ୍ଚିଗଲେ ତ?
ହଁ,
ଆଚ୍ଛା, ତୁ ସେଠୁ କେତେବେଳେ ବାହାରୁଛୁ?
ବାସ୍ ଆଉ କିଛି ସମୟ ପରେ ବାହାରିବି।
ନାଇଁ, ଯଦି କିଛି ଅସୁବିଧା ଅଛି କହ, ମୁଁ ରୁମ୍ ବୁକ୍ କରିଦେବି।
କିଛି ଦରକାର ନାହିଁ ସେଠି ରହିବା। ସେଭଳି ଲୋକମାନଙ୍କଠୁ ଯେତେ ଦୂରରେ ରହିବ ସେତେ ଭଲ।
ହ୍ୟାଲୋ ଭାଇ, ହ୍ୟାଲୋ ହ୍ୟାଲୋ। ଭାଇ ଫୋନ୍ କାଟିଦେଲା।
ଆରେ କ'ଣ ଦରକାର ଥିଲା ସେଠିକି ଯିବା? ଯଦି ଗଲା ତ ଗଲା, ରାତିରେ ରହିବା କ'ଣ ଦରକାର ଥିଲା? ଆଗକୁ କ'ଣ ହବ କେଜାଣି। ଏ ଆଇ ନାତୁଣୀ ଦୁହେଁ ମିଶି ଫାଇଦା ଉଠେଇବାର ପ୍ଲାନ୍ କରୁଛନ୍ତି।
ଅଙ୍କଲ, ଅଲରେଡି ସେ ଆଇ ନାତୁଣୀ ପ୍ଲାନ୍ କରି ଫାଇଦା ଉଠେଇ ସାରିଛନ୍ତି। ପ୍ରଥମ ଦେଖାରେ ତ ହସ୍ପିଟାଲ ଖର୍ଚ୍ଚ, ଆଉ ଏବେ ଏ ଘର, ଆଉ ତାପରେ ଧୀରେ ଧୀରେ ସବୁ କିଛି। ମୁଁ ତ ଭାବୁଛି ତରୁଣ ତାଙ୍କୁ ଦେଖା କରିବାକୁ ହିଁ ଯିବାର ନଥିଲା।
ସେ ବହୁତ ଚାଲାକ ଝିଅ ଅଙ୍କଲ। ବାସ୍ 2 ଦିନ ଭିତରେ ସେ ଜଜ୍ କରିନେଲା ଯେ କିଏ କେତେ କମଜୋର ଆଉ କାହା ପାଖରୁ କେତେ ଫାଇଦା ଉଠେଇବାର ଅଛି। ବହୁତ ସ୍ମାର୍ଟର ସହିତ ଗେମ୍ ଖେଳି ଦେଇ ଚାଲିଗଲା। ଏ ଘରକୁ ଆସି ଫାର୍ଷ୍ଟ ତ ତାରିଣୀ ସହିତ ଏମିତି ନାଟକ କଲା ଯେ ତରୁଣ ଭାଇ ବାଧ୍ୟ ହୋଇ ତାକୁ ବାହା ହେବା ପାଇଁ ରାଜି ହେଇଗଲେ। ଆଉ ତାପରେ ସମସ୍ତଙ୍କ ଆଗରେ ମିଛ ନାଟକ କରି ମଥାରୁ ସିନ୍ଦୁର ପୋଛିଦେଲା। ଏଥିରେ ବି ତା ମନ ବୁଝିଲାନି, କୁମ୍ଭୀର କାନ୍ଦଣା କାନ୍ଦି ଏ ଘରୁ ଚାଲିଗଲା। ଆଉ ଏବେ ତରୁଣ ଭାଇ ବି ତା ପଛେ ପଛେ ତାରିଣୀକୁ ନେଇକି ସେଠିକି ଚାଲିଗଲେ। କଣ ଯେ ସବୁ ଚାଲିଛି ଏଠି।
ଡିସ୍କଷ୍ଟିଂ ୟାର। ଦିଦି, ମତେ ତ ଲାଗିଲାଣି ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ, କାହିଁକିନା ମୁଁ ତରୁଣକୁ ଏଇ ଅବସ୍ଥାରେ ବିଲକୁଲ ବି ଦେଖିପାରିବିନି।
ସରି, ଆକ୍ଚୁଆଲି।
ସରି, ମୁଁ ଏଥର ଆକ୍ଚୁଆଲି କିଛି
ନା, ଏଥିରେ ତମର କିଛି ଭୁଲ ନାହିଁ। ପ୍ରୋବ୍ଲେମ୍ ତ ମୋର। ଯେତେବେଳେ ଦେଖ ମୁଁ ଖାଲି ତମକୁ ହର୍ଟ କରୁଛି।
ନା, ମୁଁ ବି ତ ତମକୁ ହର୍ଟ କରିଛି।
ନାଇଁ, ତମେ ସେମିତି କାହିଁ କହୁଛ? ତମେ ରାଗିବାଟା ବି ସ୍ୱାଭାବିକ। ସମସ୍ତଙ୍କ ଆଗରେ ମୁଁ ତମ ଦାଦାଙ୍କୁ ଠେଲିଦେଲି, ତାଙ୍କୁ ସମସ୍ତଙ୍କ ଆଗରେ ଇନସଲ୍ଟ ହେବାକୁ ପଡ଼ିଲା। ଯଦି ମୋ ଆଇର ସେମିତି କିଛି ହେଇଥାନ୍ତା, ତାହେଲେ ତ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥାନ୍ତା। ହେଲେ ତରୁଣ ବାବୁ, ମୁଁ ସତ କହୁଛି, ଆଇର ରାଣ ବି ଖାଉଛି, ମୁଁ ଏସବୁ ଜାଣିଶୁଣି କରିନି। ସରି।
ହେଲେ ଆମେ ଦୁହେଁ ଦୁହେଁଙ୍କୁ ଟିକେ ଅଧିକ ସରି କହୁନି?
ହଁ, ତମକୁ ବି ସେମିତି ଫିଲ୍ ହେଉଛି ନା? ମୋତେ ବି ସେମିତି ଫିଲ୍ ହେଉଛି। ତମେ ନା ମୋ ଫ୍ରେଣ୍ଡ ହେଇଯାଅ। ଏବେଠୁ ଆମେ ଆଉ ଝଗଡ଼ା କରିବାନି, ବରଂ ଦୁହେଁ ମିଶିକି ଆମେ ତାରିଣୀକୁ ଖୁସି କରିବା। ମାନେ ମୋ କହିବା କଥା ହେଲା, ଏ ଡିଲ୍ରେ ଆମେ ପାର୍ଟନର ହେଇକି ରହିବା। ଓକେ ପାର୍ଟନର? ଆଜିଠୁ ତମେ ମୋର ପାର୍ଟନର।
ଆଜିଠୁ ନା କେହି କାହାକୁ ସରି କହିବେ ନା thank you, କାହିଁକି ନା ଦୁଶ୍ମନ କୁହେ ଫ୍ରେଣ୍ଡସିପ୍ରେ ନା ସରି ନା thank your ଜାଗା ରହିବ। ଫ୍ରେଣ୍ଡସିପ୍ରେ କେବଳ ଭଲ ପାଇବା ଆଉ ବିଶ୍ୱାସ ଥାଏ। ଏ ବିଶ୍ୱାସକୁ କେବେ ବି ଭାଙ୍ଗିବା କଥା ନୁହଁ ପାର୍ଟନର।
କେବେ ଭାଙ୍ଗିବନି, ଆଉ ମୁଁ ଆକୁ କେବେ ଭାଙ୍ଗିବାକୁ ହିଁ ଦେବିନି।
ପ୍ରମିସ୍?
ପକ୍କା ପ୍ରମିସ୍।
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା ହାୟ ରାମା।
ଆଚ୍ଛା, ଏ ମଦନ ସହିତ ତମର ସମ୍ପର୍କ କ'ଣ? ଠିକ୍ ଅଛି, ତମେ ଯଦି କହିବା ପାଇଁ ଚାହୁଁନ ତାହେଲେ ତମକୁ ବାଧ୍ୟ କରିବାଟା ଆଦୌ ଠିକ୍ ହେବନି।
କେମିତି କହିବି ତରୁଣ ବାବୁ କି ସେ ମୋର ମାମୁଁ, ହେଲେ କେବେ ଥରେ ଭାଣିଜୀ ବୋଲି ସେ ମୋତେ ତା କୋଳକୁ ଟାଣି ନେଇଛି ନା ମୁଁ ନ ଖାଇଲେ ମୋ ପାଇଁ ସେ ଖାଇବା ଆଣିଦେଇଛି। ବାସ୍ ସବୁବେଳେ ସେ ଖାଲି ତାର ସ୍ୱାର୍ଥ ଦେଖୁଛି।
ଆରେ ତପସ୍ୟା, ଏତେ ରାତି ଯାଇ ତୁ ଏଠି କ'ଣ କରୁଛୁ? ତୋତେ କ'ଣ ନିଦ ଲାଗୁନି?
ଦିଦି, ତତେ ନିଦ ଲାଗୁଛି ନା? ଯା, ତୁ ଯା ଶୋଇଯା। ସେ ବବଲି ଯୋଗୁଁ ମୋ ଆଖିର ନିଦ ହଜି ଯାଇଛି। ଦିଦି, ତତେ କିଛି ଦେଖାଯାଉନି ନା ତୁ ସବୁ କିଛି ଦେଖିକି ବି ନ ଦେଖିବାର ବାହାନା କରୁଛୁ? ଦିଦି, ସେ ଝିଅ ଆଜି ତରୁଣକୁ ତା ସହ ତା ଘରକୁ ନେଇଗଲା। କାଲି ସେ ଝିଅ ତରୁଣଙ୍କ ରୁମରେ ଥିବ। ହେଲେ ମୁଁ କଣ କରିବି? ହଁ, ସେମାନଙ୍କ ବାହାଘର ଦେଖିବି ନା ତାଙ୍କ ବାହାଘରରେ ଫୁଲମାଳ ଗୁନ୍ଥିବି? ତୁ ମତେ ଏଠି କାହିଁକି ଡାକିଥିଲୁ?
ଓହୋ ତପସ୍ୟା, ତୁ ଟିକେ ଅଧିକ ଭାବି ଦଉଛୁ, ସେମିତି କିଛି ବି ହବନି।
ଆଚ୍ଛା, ତୁ ଏକଦମ ଠିକ କହିଛୁ ଦିଦି, ସେମିତି କିଛି ବି ହବନି, ବରଂ ତାଠୁ ଅଧିକ ହବ। ଦେଖ ଦିଦି, ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ମୁଁ ମୋ ଜିଦ୍ ପୁରା କରିବା ପାଇଁ କିଛି ବି କରିପାରେ। ହେଲେ ସେ ଝିଅକୁ ମୁଁ ତରୁଣଙ୍କ ଲାଇଫକୁ କେବେ ବି ଆସିବାକୁ ଦେବିନି, କେବେ ବି ନୁହଁ। ଆଉ ହଁ, ମତେ ତ ଏଇ କଥାରେ ଚିନ୍ତା ଲାଗୁଛି ଯେ ସେମାନେ ସେଇଠି ଆଉ କିଛି କରୁନଥିବେ ତ? ଆଉ ଯଦି ଏଇ ମୌକାରେ ସେମାନେ କ୍ଲୋଜ ହେଇଗଲେ ତାହେଲେ?
ଆରେ ବାବା, ସେମିତି କିଛି ବି ହବନି। I no, ତରୁଣ ଭାଇ କେବଳ ତାରା ଦିଦିଙ୍କୁ ଭଲ ପାଆନ୍ତି, ତା ଛଡ଼ା ଆଉ କାହାକୁ ନୁହଁ।
ଆଉ ସେ ଝିଅ ଦେଖିବାକୁ କାହା ପରି? ତାରା। ଆଉ ସେଇଟା ହିଁ ଆମର ସବୁଠୁ ବଡ଼ ପ୍ରୋବ୍ଲେମ। ଦେଖ ଦିଦି, ତୁ କିଛି ବି କର, କିନ୍ତୁ ତରୁଣକୁ ଏଇଠିକି ଡାକ, ସେ ସେଇଠି ରହିପାରିବେନି ବାସ୍।
ତୁ ବାସ୍ ଟିକେ ପେସେନ୍ସ ରଖ ତପସ୍ୟା, ଆଉ ମତେ ମୋ କାମ କରିବାକୁ ଦେ। ସେ ଝିଅକୁ ତରୁଣ ଭାଇଙ୍କ ଲାଇଫରୁ କେମିତି ଆଉଟ୍ କରିବି ମୁଁ ସବୁ କଥା ଡିସାଇଡ୍ କରିସାରିଛି।
ହେଲେ ଆଇ ସକାଳ ହେଲାଣି, ହେଲେ ଏମାନେ ଏଠି ଶୋଇଛନ୍ତି।
ଆରେ ଥକି ଯାଇଥିବେ ବାପ ଝିଅ, ସେଥିପାଇଁ ଶୋଇପଡ଼ିଛନ୍ତି। ତୁ କାହିଁ ତାଙ୍କୁ ଡାକୁଛୁ? ଯା, ତୁ ତାଙ୍କ ପାଇଁ ଟିକେ ଜଳଖିଆ କରିଦେ, ମୁଁ ଯାଉଛି ମୋ ଗୋପାଳକୁ ଟିକେ ପୂଜା କରିଦେ।
ମନ ଦୁଃଖ କରିଛ ନା? ହେଲେ ମୁଁ ବହୁତ ଚେଷ୍ଟା କଲି ତମକୁ କେହି କିଛି ନ କୁହନ୍ତୁ ବୋଲି, ହେଲେ ମୁଁ କ'ଣ କରିବି, ମୋ ପାଇଁ ତମକୁ ଏତେ ସବୁ ଶୁଣିବାକୁ ପଡ଼ିଲା। ପ୍ଲିଜ୍ ସରି। ମୋ ଝିଅ ମୋ ଜୀବନ, ତାରି ପାଇଁ ମୁଁ ବଞ୍ଚିଛି, ଆଉ ସେଇଥିପାଇଁ ମୁଁ ସବୁ କିଛି ଛାଡ଼ି ତମ ପାଖକୁ ଚାଲି ଆସିଛି।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ, ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ।
I love you. I love you so much.
ତୋ ପ୍ୟାର ମୋ ଜାନ ହେଲା ରେ, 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 ହେଲା ରେ, ହେଲା ରେ।
I love you, Tara.
ମୋ ପାର୍ଲର ରାଣ, ଏମାନେ ଦି ଜଣ ଏଠି ଏମିତି ଶୋଇଛନ୍ତି ଯେମିତି ନିଜ ଘର। ହେଲେ ଏ ଦି ଜଣ କିଏ?
ଏସବୁ କ'ଣ ଥିଲା? ମୁଁ ତାଙ୍କ ବିଷୟରେ ଏତେ କାହିଁକି ଭାବୁଛି? ସେ ତ ତାରାକୁ ଭଲ ପାଆନ୍ତି ନା? ସେ ନିଜେ ହିଁ ଏବେ ଏ କଥା କହିଲେ।
I love you, Tara.
ବାସ୍ ବବଲି, ତୁ ନା ଆଜିକାଲି ଟିକେ ଅଧିକ ଭାବୁଛୁ। ମୁଁ ମାନୁଛି ତରୁଣ ବାବୁ ବହୁତ ଭଲ ଲୋକ, କିନ୍ତୁ ତା ମାନେ ନୁହଁ ଯେ ସେ ମଣିଷ ଚିହ୍ନି ପାରିବେନି।